ପାକିସ୍ତାନକୁ ଆଉ ଏକ ବଡ଼ ଝଟକା। ଭାରତ ପରେ ଏବେ ଆଫଗାନିସ୍ତାନର କୋପ ଦୃଷ୍ଟି ପାକିସ୍ତାନ ଉପରେ। ପାଣି ଟୋପେ ପାଇଁ ପୁଣି ବିକଳ ହେବ ପାକ୍। ଭାରତ ପରେ ଆଫଗାନିସ୍ତାନ ବନ୍ଦ କଲା ପାଣି। ଚାରିଆଡ଼େ ହାହାକାର, କାନ୍ଦୁଛନ୍ତି ଲୋକେ। ହଁ ଆଜ୍ଞା, ପୁଣି ପାକିସ୍ତାନକୁ ପଡ଼ିଲା ଶନିଦଶା। ଭାରତ ପରେ ଆଫଗାନିସ୍ତାନର କୋପ ଦୃଷ୍ଟି ଏବେ ପାକିସ୍ତାନ ଉପରେ। କେତେବେଳେ ମୁଣ୍ଡ ଗଡ଼ାଉଛି ତ କେତେବେଳେ ଗୁଳିଗୋଳା ବର୍ଷଣ କରି ବେହାଲ କରୁଛି। ଏବେ ପାକିସ୍ତାନକୁ ପାଣି ଟୋପେ ନ ଦେବାକୁ ପଣ କରିଛି ଆଫଗାନିସ୍ତାନ, ଯାହା ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ଭାରତ ପରେ ଏବେ ତାଲିବାନ ଶାସିତ ଆଫଗାନିସ୍ତାନ ପାକିସ୍ତାନକୁ ଯାଉଥିବା ନଦୀ ଜଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛି। ଆଫଗାନିସ୍ତାନର ସୂଚନା ମନ୍ତ୍ରଣାଳୟ ଅନୁଯାୟୀ, ଦେଶର ସର୍ବୋଚ୍ଚ ନେତା ମୌଲବୀ ହିବାତୁଲ୍ଲା ଅଖୁନ୍ଦଜାଦା ଶୀଘ୍ର କୁନାର ନଦୀ ଉପରେ ଡ୍ୟାମ୍ ନିର୍ମାଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନ ସୂଚନା ମନ୍ତ୍ରଣାଳୟର ଉପମନ୍ତ୍ରୀ ମୁହାଜର ଫାରାହି ଗୁରୁବାର ଏକ୍ସରେ ପୋଷ୍ଟ କରିଛନ୍ତି ଯେ ସର୍ବୋଚ୍ଚ ନେତା ଅଖୁନ୍ଦଜାଦା ଜଳ ଓ ଶକ୍ତି ମନ୍ତ୍ରଣାଳୟକୁ ତୁରନ୍ତ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଏବଂ ବିଦେଶୀ କମ୍ପାନୀକୁ ଅପେକ୍ଷା ନକରି ଦେଶୀୟ କମ୍ପାନୀମାନଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦକ୍ଷେପକୁ ଜଳ ଅଧିକାରର ଦାବି ଭାବରେ ଦେଖାଯାଉଛି। ଏହି ନିଷ୍ପତ୍ତି ଭାରତର ଜଳବଣ୍ଟନ ନିଷ୍ପତ୍ତି ପରେ ଆସିଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ପଶ୍ଚିମର ତିନୋଟି ନଦୀର ଜଳ ବଣ୍ଟନକୁ ନିୟନ୍ତ୍ରିତ କରିବାକୁ ନିଷ୍ପତ୍ତି ନେଇଥିଲା। କୁନାର ନଦୀ, ଯାହା ପାକିସ୍ତାନରେ ଚିତ୍ରାଳ ନଦୀ ଭାବରେ ଜଣାଶୁଣା, 480 କିଲୋମିଟର ଲମ୍ବ ଏବଂ ଏହା ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତରୁ ବାହାରି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା କାବୁଲ ନଦୀରେ ମିଶିଥାଏ। ଏହି ନଦୀର ଜଳପ୍ରବାହ କମିଲେ କାବୁଲ ଏବଂ ତାପରେ ସିନ୍ଧୁ ନଦୀ ଉପରେ ପ୍ରଭାବ ପଡ଼ିବ, ଯାହା ପାକିସ୍ତାନର ଜଳ ଆବଶ୍ୟକତା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ନିଷ୍ପତ୍ତି ଆଫଗାନିସ୍ତାନ ଏବଂ ପାକିସ୍ତାନର ଅସ୍ୱୀକୃତ ସୀମା ଡୁରାଣ୍ଡ ଲାଇନରେ ସାପ୍ତାହିକ ବ୍ୟାପୀ ରକ୍ତାକ୍ତ ସଂଘର୍ଷ ପରେ ଆସିଛି। ତାଲିବାନ ସରକାର 2021ରେ କ୍ଷମତାକୁ ଆସିବା ପରଠାରୁ ଦେଶର ଜଳ ସାର୍ବଭୌମତ୍ୱକୁ ପ୍ରାଥମିକତା ଦେଉଛି। ଉଲ୍ଲେଖଯୋଗ୍ୟ ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କୌଣସି ଆନୁଷ୍ଠାନିକ ଜଳ ବଣ୍ଟନ ଚୁକ୍ତି ନାହିଁ। ଅନ୍ୟପଟେ ତାଲିବାନ ବିଦେଶ ମନ୍ତ୍ରୀ ମୌଲବୀ ଅମୀର ଖାନ ମୁତାକିଙ୍କ ନିକଟରେ ହୋଇଥିବା ଭାରତ ଗସ୍ତ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଜଳବିଦ୍ୟୁତ୍ ଏବଂ ଡ୍ୟାମ୍ ପ୍ରକଳ୍ପରେ ସହଯୋଗ କରିବାକୁ ରାଜି ହେବା ଏହି ସମୟରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଆଫଗାନିସ୍ତାନରେ ପୂର୍ବରୁ ସଲମା ଡ୍ୟାମ୍ ଏବଂ ଶାହତୁତ ଡ୍ୟାମ୍ ପାଇଁ ସହଯୋଗ କରିଛି। ଏବେ ପାକିସ୍ତାନ ମୁଣ୍ଡରେ ହାତ ଦେଇ ବସିଲାଣି। ପାଣି ଟୋପେ ପାଇଁ ସବୁଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହେବ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.